ପଞ୍ଚାୟତ ନିର୍ବାଚନ ଦଳ ପାଇଁ ଅଗ୍ନି ପରୀକ୍ଷା। ନୂଆ ସରକାରଙ୍କୁ ନେଇ ଅସନ୍ତୋଷ ଜନତା। ନବୀନଙ୍କୁ ବିଧାୟକ କର୍ମୀଙ୍କ ଗୁହାରି। ନିର୍ବାଚନ ପାଇଁ ବିଜେଡିର ନୂଆ ରଣନୀତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ କଲା ନୂଆ ରଣନୀତି। ପୁଣି ସାମ୍ନାକୁ ଆସିଲା 10 ବିଧାୟକଙ୍କ ସହ ନବୀନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ତରଫରୁ ରଣନୀତି ଯୋରଦାର ରଖିଥିବା ଦେଖିବାକୁ ମିଳିଛି। ବୁଧବାର ସନ୍ଧ୍ୟା ସମୟରେ ନବୀନ ପଟ୍ଟନାୟକ ନବୀନ ନିବାସରେ ବିଜେଡିର 10 ଜଣ ବିଧାୟକଙ୍କ ସହ ବିସ୍ତୃତ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ପ୍ରସ୍ତୁତି, ରଣକୌଶଳ ଓ ଜନସମ୍ପର୍କ ବୃଦ୍ଧି ଉପରେ ଏହି ବୈଠକର ମୁଖ୍ୟ ଫୋକସ୍ ରହିଥିଲା। ବୈଠକରେ ବିଜେପି ସରକାର ବିରୋଧରେ ରାଜ୍ୟରେ ସୃଷ୍ଟି ହୋଇଥିବା ପ୍ରବଳ ଜନ ଅସନ୍ତୋଷକୁ କିପରି ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯିବ, ସେଥିପାଇଁ ନବୀନ ବିଧାୟକମାନଙ୍କୁ ସ୍ପଷ୍ଟ ଦିଗ୍ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କ ଜନବିରୋଧୀ ନୀତି, ପ୍ରତିଶ୍ରୁତି ପୂରଣରେ ବିଫଳତା ଓ ଲୋକଙ୍କ ଦୈନନ୍ଦିନ ସମସ୍ୟାକୁ ଗାଁ ଗାଁକୁ ନେଇ ପହଞ୍ଚିବାକୁ ସେ ପରାମର୍ଶ ଦେଇଥିଲେ। ବୈଠକରେ ନବୀନ ବିଶେଷ କରି ଚାଷୀ ସମସ୍ୟା ଉପରେ ଗୁରୁତ୍ୱ ଦେଇଛନ୍ତି। ଧାନ କିଣା ସ୍ଥିତି, ମଣ୍ଡିରେ ଅନିୟମିତତା, ଚାଷୀଙ୍କୁ ନ୍ୟାୟ ମୂଲ୍ୟ ନ ମିଳିବା, ସରକାରୀ ଘୋଷଣା ଓ ଭୂମି ସ୍ତରର ବାସ୍ତବତା ମଧ୍ୟରେ ଥିବା ତଫାତ୍ ବିଷୟରେ ସେ ବିଧାୟକମାନଙ୍କୁ ପଚାରି ବୁଝିଥିଲେ। ଏହି ସମସ୍ୟାଗୁଡ଼ିକୁ ନିର୍ବାଚନ ସମୟରେ ମୁଖ୍ୟ ମୁଦ୍ଦା କରି ଲୋକଙ୍କ ସମ୍ମୁଖରେ ଉଠାଇବାକୁ ନେତୃତ୍ୱ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଚାଲୁଥିବା ବିକାଶ କାମ, ଗ୍ରାମାଞ୍ଚଳରେ ଲୋକଙ୍କ ମନୋଭାବ ଓ ସରକାର ବିରୋଧରେ ଥିବା ଅସନ୍ତୋଷ ବିଷୟରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇଥିଲେ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ପଞ୍ଚାୟତ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା ଓ ଦଳୀୟ ଆଦର୍ଶକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ମଧ୍ୟ ବୈଠକରେ କାଳେ ଆଲୋଚନା କରାଯାଇଥିଲା। ନବୀନ ଏହି ଅବସରରେ ବିଧାୟକମାନଙ୍କୁ ବିଜୁ ଜନତା ଦଳର ଆଦର୍ଶ, ସେବା, ସମର୍ପଣ ଓ ଲୋକଙ୍କ ସହ ସିଧାସଳଖ ସମ୍ପର୍କକୁ ଆଧାର କରି ରାଜନୀତି କରିବାକୁ କାଳେ ପରାମର୍ଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ପଞ୍ଚାୟତ ନିର୍ବାଚନ ଦଳ ପାଇଁ ଏକ ଅଗ୍ନି ପରୀକ୍ଷାର ସମୟ। ଦଳର ସ୍ଥିତି ଆଗକୁ କେଉଁଭଳି ରହିବ, ତାକୁ ହିଁ ପଞ୍ଚାୟତ ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।